ଆଜି ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବେର ଏବଂ ରାପିଡୋ ଡ୍ରାଇଭର। ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା ଏଗ୍ରିମେଣ୍ଟ ବା ମାଲିକମାନଙ୍କ ଶୋଷଣ ବିରୋଧରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବିରୋଧ ପ୍ରଦର୍ଶନର ନାଁ ଦିଆଯାଇଛି ଅଲ୍ ଇଣ୍ଡିଆ ବ୍ରେକଡାଉନ୍। ତେବେ ଏହି ଅଲ୍ ଇଣ୍ଡିଆ ବ୍ରେକଡାଉନରେ ଓଲା, ଉବେର, ରାପିଡୋ ଭଳି ଡ୍ରାଇଭରମାନେ ଧର୍ମଘଟ କରିବେ ଏବଂ ଏହି ଆନ୍ଦୋଳନ ତେଲେଙ୍ଗାନା ଗିଗ୍ ଏବଂ ପ୍ଲାଟଫର୍ମ କର୍ମଚାରୀ ସଂଘ ଦ୍ୱାରା ପରିଚାଳନା କରାଯିବ, ଯାହାଦ୍ୱାରା ଅନେକ ସାଧାରଣ ଲୋକେ ଯେଉଁମାନେ ଓଲା, ଉବେର ଏବଂ ରାପିଡୋ ଉପରେ ନିର୍ଭର କରିଥାନ୍ତି, ସେମାନେ ବା ଏହି ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେବେ, ହନ୍ତସନ୍ତ ହେବେ ଯାତ୍ରୀ। କାରଣ ଆଜି ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବେର, ରାପିଡୋ ପରି ଡ୍ରାଇଭରମାନେ। ତେବେ ଆଜି ଏହି ଧର୍ମଘଟ କରାଯାଉଛି, ଯାହାକୁ ଅଲ୍ ଇଣ୍ଡିଆ ବ୍ରେକଡାଉନ୍ ଭାବରେ ନାମିତ କରାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସଂଘ ମୋଟର ଯାନବାହନ ଏଗ୍ରିଗେଟର ନିର୍ଦ୍ଦେଶାବଳୀ 2025କୁ ଉଲ୍ଲେଖ କରିଛି, ଯେଉଁଥିରେ କୁହାଯାଇଛି ଯେ ଅନେକ ରାଜ୍ୟରେ ଓଲା, ଉବେର ଏବଂ ରାପିଡୋ ଭଳି ଏଗ୍ରିଗେଟରମାନେ 2025ରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ମେଟ୍ରୋ ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ ମାନୁନାହାନ୍ତି। ରାଜ୍ୟମାନେ ଏନେଇ କଠୋର ହେଉଛନ୍ତି ଏବଂ ଆପ୍ଲିକେସନରେ ଦିଆଯାଉଥିବା ଆଲଗୋରିଦମ୍। ତେବେ ଏହି ଧର୍ମଘଟରେ ସାରା ଦେଶର ଯାତ୍ରୀ ଅସନ୍ତୋଷ ଜାହିର କରିଛନ୍ତି। ହନ୍ତସନ୍ତ ହେବେ ଯାତ୍ରୀ, କାରଣ ଦେଶବ୍ୟାପୀ ଆଜି ଏ ଷ୍ଟ୍ରାଇକ୍ କରାଯାଉଛି, ଧର୍ମଘଟ କରାଯାଉଛି। ଓଲା, ଉବେର ଏବଂ ରାପିଡୋ ଡ୍ରାଇଭରଙ୍କ ପକ୍ଷରୁ ଏହି ଧର୍ମଘଟ କରାଯାଉଥିବା ବେଳେ ଯାତ୍ରୀ ହନ୍ତସନ୍ତ ହେବେ ବୋଲି ଚର୍ଚ୍ଚା ହେଉଛି।